ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଭାଷା ପରିଚୟ, ଯେଉଁଟାକି ପ୍ରଥମ ଅଧ୍ୟାୟ ଅଛି, ତା'ର ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1, କ, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଉତ୍ତର, ପ୍ରାଣୀ ନିଜର ମନର ଭାବକୁ ଧ୍ୱନି ଓ ବିଭିନ୍ନ ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରେ। ଖ, ଧ୍ୱନି କାହାକୁ କହିବା? ଉତ୍ତର, ଯେକୌଣସି ପ୍ରକାରର କମ୍ପନକୁ ଧ୍ୱନି କୁହାଯାଏ। ଗ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଘ, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଉତ୍ତର, ମା ଠାରୁ ତଥା ପରିବେଶ ଠାରୁ ଶିଖୁଥିବା ଭାଷାକୁ ମାତୃଭାଷା କୁହାଯାଏ। ବ୍ୟାକରଣ କ'ଣ? ଉତ୍ତର, ଭାଷା ବ୍ୟବହାରର ନିୟମ ଓ ଶୃଙ୍ଖଳା ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଏବେ ଆମେ ନମ୍ବର 2 ଦେଖିବା। କ, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଆମ ଭାଷା ବୋଲେ ଏଠାରେ ହେଲା ଓଡ଼ିଆ ଭାଷାକୁ ବୁଝାଯାଏ, ହେଲା। ତ ଭାଷାବିତ୍ମାନଙ୍କ ମତରେ ଆମ ଭାଷା 2000 ବର୍ଷର ପୁରୁଣା ଭାଷା ଅଟେ। ଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ଉତ୍ତର, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ନାୟକ, ଭକ୍ତକବି ମଧୁସୂଦନ ରାଓ। ଗ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ଉତ୍ତର, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଘ, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଉତ୍ତର, ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। ମ, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଉତ୍ତର, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ଏବେ ଆମେ ନମ୍ବର 3 ଦେଖିବା। ଠିକ୍ ଉତ୍ତର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ସ୍ନେହ ପ୍ରକାଶ କଲେ, ସ୍ନେହ ପ୍ରକାଶ କଲେ କ'ଣ ହୁଏ? ଓଠରେ ହସ ଥାଏ ନା ଆଖି ବନ୍ଦ ହୋଇଯାଏ ନା ଆଖିରେ ଲୁହ ଆସେ ନା ମୁଣ୍ଡ ହଲିଯାଏ? ତ ଏହାର ଉତ୍ତର ହେଇଯିବ ଯେ ଓଠରେ ହସ ଥାଏ। ଏବେ ଆମେ ଦେଖିବା ନମ୍ବର 4। ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ଅନ୍ୟ ଭାଷା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଜ୍ଞାନ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ, ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଧର୍ମ ଧାରଣା ରହିବା ଗୁରୁତ୍ୱପୂର୍ଣ୍ଣ। ତ ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ, ହେଲା। ତାପରେ ଆମେ ଦେଖିବା ନମ୍ବର 5। ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି ଇଂରାଜୀ ପାଇଁ, ଗଣିତ ପାଇଁ, ବିଜ୍ଞାନ ପାଇଁ, ଭାଷା ପାଇଁ। ଉତ୍ତର ହେବ ଭାଷା ପାଇଁ। 6 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ତ କ ସ୍ତମ୍ଭରେ ଦେଇଛି ସହଜ ପନ୍ଥୀ ସାଧକ, ଏହା ହେଇଯିବ ଚର୍ଯ୍ୟାଗୀତି। ତାପରେ ଦେଲା ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ, ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ରାଓ ବର୍ଣ୍ଣବୋଧ। ଏବେ ଆମେ ନମ୍ବର 7 ଦେଖିବା। ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ କ ନମ୍ବର, ଓଡ଼ିଆ ଲିପିର ଉପର ଭାଗ ଡ୍ୟାସ୍ ସରଳରେଖା, ଗୋଲାକୃତ। ଓଡ଼ିଆ ଲିପିର ଉପରିଭାଗ ହେବ ଗୋଲାକୃତ। ଖ, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କହନ୍ତି। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଲିପି କହନ୍ତି। ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଡ୍ୟାସ୍ ପଞ୍ଚମ ଷଷ୍ଠ ହେବ, ଷଷ୍ଠ ସ୍ଥାନ ହେଲା। ତାପରେ ଘ, ଭାଷାର ନିଜସ୍ୱ ନିୟମକୁ ଡ୍ୟାସ୍ କହନ୍ତି। ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ମ, ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ଉତ୍ତର ହେବ ଭରତ ମୁନି। ତ ଆଜି ପାଇଁ ଏତିକି। ଏ ଭିଡ଼ିଓରେ ଆମେ ଦେଖିଲେ ଭାଷା ପରିଚୟ ପାଠର ଅଭ୍ୟାସ କାର୍ଯ୍ୟ। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।